ନିଶ୍ୱାସ ମୋ ତୋ ବିନା ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା। ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଟଲି welcome କରୁଛି ମନୋରମା ହାଇସ୍କୁଲ କ୍ଲାସେସ୍କୁ। ଆଜି ଆମେ ସେ ନିଶ୍ୱାସ ଏବଂ ବିଶ୍ୱାସ ଚାପ୍ଟରକୁ ପଢ଼ିବା। ସୋ ଇଣ୍ଟ୍ରୋଟା କେମିତି ଲାଗିଛି ସମସ୍ତଙ୍କୁ? ବହୁତ ଧମାକାଦାର ଇଣ୍ଟ୍ରୋ ହେଇଛି। ସୋ ସେମିତି ଆମେ ଧମାକାଦାର ୱେରେ ମଧ୍ୟ ବୁଝିବା, ବହୁତ ସିମ୍ପଲ୍ ୱେରେ ବୁଝିବା। ଏଣ୍ଡ କିଛି ବି ତୁମର କନଫ୍ୟୁଜନ୍ ରହିବ ନାହିଁ। ଏଣ୍ଡ ଯାହା ବି କନଫ୍ୟୁଜନ୍ ରହିଯିବ, ତାକୁ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ପଚାରିବ। ଏଣ୍ଡ ଚ୍ୟାନେଲଟିକୁ ଟିକେ ତୁମ ଫ୍ରେଣ୍ଡ, ସାଙ୍ଗ, ଜୁନିୟର, ସିନିୟରମାନଙ୍କୁ ଟିକେ ସେୟାର କରିଦିଅ। ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସମସ୍ତେ ଫ୍ରି ଏଜୁକେସନ୍ ପାଇପାରନ୍ତୁ, ଫ୍ରି କଣ୍ଟେଣ୍ଟ ପାଇପାରନ୍ତୁ। ସୋ ଆମେ ଷ୍ଟାର୍ଟ କରିବା ଆମର ମଣିଷର ଶ୍ୱାସତନ୍ତ୍ର। ଶ୍ୱାସତନ୍ତ୍ର ବିଷୟରେ ଦେଖିବା। ଆମର ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ୍ କ'ଣ କହୁଛି, ତାଙ୍କ ବିଷୟରେ ଦେଖିବା। ଦେଖ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ତୁମକୁ ଲଙ୍ଗ କ୍ୱେଶ୍ଚିନ୍ରେ ପଚାରିଥିବ କିମ୍ବା ତାର ପ୍ରତ୍ୟେକଟି କ୍ୱେଶ୍ଚିନ୍ ତୁମ ପାଇଁ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚିନ୍, ବୁଝିପାରିଲ ନା? ସୋ ଆମେ ନେକ୍ସଟ ଦେଖିବା, ଆମର ଟପିକ୍ ଦେଖିବା କ'ଣ କହୁଛି, ମଣିଷର ଶ୍ୱାସତନ୍ତ୍ର ବା ହ୍ୟୁମାନ୍ ରେସ୍ପିରେଟରୀ ସିଷ୍ଟମ୍। ମଣିଷର ଯେଉଁ ଶ୍ୱାସତନ୍ତ୍ର ରହିଛି, ସେଇଟା କେମିତି ଅଛି, କାହାକୁ ନେଇକି ଗଠନ ହେଇଛି, ତା ବିଷୟରେ ଦେଖିବା। ମଣିଷ ଶରୀରରେ ଶ୍ୱାସତନ୍ତ୍ର ପାଇଁ ବିଭିନ୍ନ ଅଂଶ ଅଛି। ସେଗୁଡ଼ିକ ହେଲା ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଗ୍ରାସନଳୀ, ଶ୍ୱାସନଳିକା, ଫୁସଫୁସ। ମାନେ କ'ଣ? ଆମର ଯେଉଁ ମଣିଷମାନଙ୍କର ଯେତେ ସବୁ ପଥ ଅଛି, ପ୍ରଥମେ ଆମର ନାସାରନ୍ଧ୍ର, ମାନେ ନାକ ପଟ ଦେଇକି ନାସା ପଥକୁ, ନାକପଟ ଯେଉଁ ଭିତର ଅଂଶଟା ଅଛି, ସେଇଟା ନାସା ପଥ କୁହାଯାଏ। ସିଏ ଗ୍ରସନୀ, ଗ୍ରସନୀରୁ ଆମର ଶ୍ୱାସନଳୀକୁ ଯିବ, ଶ୍ୱାସନଳୀରୁ ଶ୍ୱାସନଳିକା ପାଖକୁ ଯିବ, ଦେନ୍ ଆମର ଫୁସଫୁସ, ଯାହାକୁ ଇଂରାଜୀରେ ଲଙ୍ଗସ୍ ବୋଲି କୁହାଯାଏ, ତା ପାଖକୁ ଯାଉଛି। ତାହେଲେ ଆମର ନିଶ୍ୱାସ କେମିତି ଚାଲୁଛି? ନିଶ୍ୱାସ ତ ବିନା କିଛି ଚାଲେ ନା। ତ ସିଏ ଆମର କାହାର କାହାର ରାସ୍ତା ଦେଇକି ଯାଉଛି? ଆମେ ଦେଖିଲେ ନାସା ରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ ଦେଇକି ଯାଉଛି। ଏଇଠି ଟିକେ ଆମେ ଡାଇଗ୍ରାମଟା ବୁଝିଦେବା। ଏକ୍ଜାମ୍ ପାଇଁ ତୁମର ଏଇ ଡାଇଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମେ ତୁମର ନାକଟା, ସୁନ୍ଦରିଆ ନାକ, ଯେଉଁଠିକି ତୁମମାନେ ଥଣ୍ଡା ଧରିଲେ କ'ଣ ପକାଅ ତ ସମସ୍ତେ ଜାଣିଥିବ। ନାକ ଭିତରକୁ ତୁମର ରହୁଛି ନାସା ପଥ, ତା ତଳକୁ ରହୁଛି, ନାସା ପଥ ପରକୁ ରହୁଛି ଗ୍ରସନୀ। ଏଇ ପାଟକୁ କୁହାଯାଏ ଗ୍ରସନୀ। ଗ୍ରସନୀ ତଳକୁ ରହୁଛି ଆମର ସ୍ୱରଫାଟିକା। ସ୍ୱରଫାଟିକା ମାନେ କ'ଣ? ଆମେ ଯାହା କଥା ହେଉଛେ, ଯାହା ବି ଆମର ସ୍ୱର ବାହାରୁଛି, ଯେଉଁ ଗୋଟେ ପାର୍ଟରୁ ବାହାରୁଛି, ଯେଉଁ ଜାଗାଟାରୁ ବାହାରୁଛି, ତାକୁ ଆମେ ସ୍ୱରଫାଟିକା ବୋଲି କହିବା। ତା ତଳକୁ ଯେଉଁ ଏମିତି ବଙ୍କେଇ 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 ଟାଇପ୍ର ଜିନିଷ ଅଛି, ତାକୁ ଆମେ ଶ୍ୱାସନଳୀ ବୋଲି କହୁଛେ। ଶ୍ୱାସନଳୀର ଠିକ୍ ଆମର ତା ତଳକୁ ସେଇଟାରେ ଯେଉଁ ତାର ଦେଖିବ ଏମିତି ଭାଗ ଭାଗ ହେଇକି ଅଛି। ତାର ଫିଫ୍ଥ, 5 ନମ୍ବର ପୋଜିସନ୍ ଗୋଟେ ଅଛି, ଯେଉଁଟାକି ହାୟର କ୍ଲାସ୍ରେ ଅଛି। ତୁମମାନଙ୍କ ପାଇଁ ସିମ୍ପଲ୍ ମନେ ରଖ, 5 ନମ୍ବର ପୋଜିସନ୍ରେ ତାର କ'ଣ ହୁଏ ନା, ସେ ଦୁଇ ଆଡ଼କୁ ଭାଙ୍ଗିଯାଏ। ମାନେ ଗଛଟା ଏମିତି ଆମର ନଳୀ ଆସୁଛି, ନିଶ୍ୱାସ ନଳୀଟି ଆସୁଛି, ପ୍ରଶ୍ୱାସ ନଳୀ ଆସୁଛି। ସିଏ କ'ଣ କରୁଛି ନା, ତାର 5 ନମ୍ବର ପୋଜିସନ୍ରେ ଦୁଇଟା ଡାଳରେ, ଦୁଇଟା ଶାଖାରେ ଭାଙ୍ଗି ଯାଉଛି ଏବଂ ସେଇ ଶାଖା ମାନେ ପଶି ଯାଉଛନ୍ତି ଲଙ୍ଗସ୍ ଭିତରକୁ ବା ଫୁସଫୁସ ଭିତରକୁ। ଏଇଟା ହେଉଛି ଆମର ଦକ୍ଷିଣ ଫୁସଫୁସ, ଏପଟେ ହେଉଛି ଆମର ବାମ ଫୁସଫୁସ ହେଲା। ଏବଂ ସେଇ ଫୁସଫୁସ ଭିତରକୁ ସେ ଯେତେବେଳେ ଏଣ୍ଟ୍ରି କରୁଛି, ସିଏ ପୁଣି ଆଉ ଗୋଟେ ତାର ଶାଖା ମେଲେଇ ଦେଉଛି ଏମିତି କରିକି। ସେଇ ଶାଖାରୁ ପୁଣି ଆଉ ଗୋଟେ ଶାଖା ହେଉଛି। ଏପଟେ ମଧ୍ୟ ପ୍ରଥମେ ଶାଖା ହେଉଛି, ପୁଣି ସେଇ ଶାଖାରୁ ପୁଣି ଶାଖା ବାହାରୁଛି। ତ ଏମିତି ସେ ଗୋଟେ ଗଛ ଟାଇପ୍ର ଦେଖାଉଛି। ତାହେଲେ ଆମର ଏଇ ଅନୁସାରେ ନିଶ୍ୱାସ ଯାଉଛି। ପ୍ରଥମେ ଆମେ ଆଉ ଥରେ ରିଭିଜନ୍ କରିଦେବା। ନାସାରନ୍ଧ୍ରରୁ ଯାଉଛି ନାସାପଥକୁ, ନାସାପଥରୁ ଗ୍ରସନୀ, ଗ୍ରସନୀରୁ ସ୍ୱରପେଟିକା, ଯେଉଁଟାକି ଆମର ଭଏସ୍ ବକ୍ସ, ଆମେ କଥା କହୁଛୁ ଯେଉଁ ସ୍ୱରପେଟିକା ଅଛି। ତାପରେ ଆମର ଶ୍ୱାସନଳୀ, ଶ୍ୱାସନଳୀକୁ ଯାଇକି ଆମର ଫୁସଫୁସର ଦୁଇ ଭାଗରେ, ଯେଉଁ ଦୁଇ ପଟକୁ ରାସ୍ତାକୁ ଯାଇଛି, ଦୁଇଟା ଶାଖା ହେଇଛି, ଗୋଟେ ବାମ ଫୁସଫୁସ ଆଉ ଗୋଟେ ଆମର ଦକ୍ଷିଣ ଫୁସଫୁସ। ଦକ୍ଷିଣ ଫୁସଫୁସ ଏବଂ ବାମ ଫୁସଫୁସକୁ ଯାଇଛି। ତାପରେ ଏଇ ଯେଉଁ ଏଇ ପାର୍ଟରେ ସେ ଯେଉଁଠି ଭାଙ୍ଗ ହେଉଛି ନା, ସେ ଦୁଇ ଆଡ଼କୁ ଲମ୍ବି ଯାଉଛି, ତାକୁ ଆମେ ବ୍ରଙ୍କସ୍ ବୋଲି କହିବା ହେଲା, ବ୍ରଙ୍କସ୍ ବୋଲି କହିବା। ଠିକ୍ ବ୍ରଙ୍କସ୍ର ଏଇଗୁଡ଼ା ଯେଉଁ ନା ଗଛ ଗୁଡ଼ାକୁ ଆମେ ବ୍ରଙ୍କିଅଲ୍ସ ବୋଲି କହିବା। ଏଇଟା ହେଉଛି ତାର ଗୋଟେ ଅନ୍ତଃପିଞ୍ଜରାର ଡାଇଗ୍ରାମ। ଏଇଗୁଡ଼ା ଯେଉଁ ଆମର ଅନ୍ତଃପିଞ୍ଜରା ହାଡ଼, ଯେଉଁ ଆମେ ନର୍ମାଲ ତୁମେ ଛାତିକୁ ତୁମର ଧରି ଦେଖ, ଦେଖିବ ସେଠି ଗୋଟେ ତୁମକୁ ହାଡ଼ ହାଡ଼ ଟାଇପ୍ର ଫିଲ୍ ହେଉଥିବ। ତ ସେଇଗୁଡ଼ା ହେଉଛି ତୁମର ପିଞ୍ଜରା ହାଡ଼। ବାୟୋଲୋଜି ଏମିତି ଗୋଟେ ସବଜେକ୍ଟ ଯାହାକୁ କି ତୁମେମାନେ ଫିଲ୍ କରିକି ସବୁବେଳେ ପଢ଼ିପାରିବ। ସୋ ଏଠି ଦେଖ, ତୁମର ବୁକ୍ରେ ଯେଉଁ ଡାଇଗ୍ରାମ ଦେଇଛି, ନାସାପଥ, ସରି, ନାସାରନ୍ଧ୍ର, ନାସାରନ୍ଧ୍ର ନାସାପଥ, ତାପରେ ଗ୍ରସନୀ, ଗ୍ରସନୀରୁ ସ୍ୱରପେଟିକା, ତାପରେ ଶ୍ୱାସନଳୀ, ଶ୍ୱାସନଳୀରୁ ବାମ ଫୁସଫୁସ, ତାପରେ ଦକ୍ଷିଣ ଫୁସଫୁସକୁ ଯାଇଛି। ଏଇ ଯେଉଁ ଗଛଟା ଦେଖ, ଏଇଠି ସିଧା ଆସୁଥିଲା, ସେ ବାମକୁ ଯାଇଛି, ପୁଣି ଦକ୍ଷିଣକୁ ଯାଇଛି। ଏଇ ଯେଉଁ ପାର୍ଟଟାକୁ କୁହାଯାଏ ଶ୍ୱାସ ନଳିକା। ଏବଂ ଏମାନଙ୍କ ଭିତରେ ଏଇ ଯେଉଁ ପଞ୍ଜରା ହାଡ଼ ଗୁଡ଼ାକୁ କ'ଣ କୁହାଯାଏ? ଅନ୍ତଃପଞ୍ଜରା କୁହାଯାଏ, କାରଣ ଏଇଟା ଭିତର ସାଇଡ଼କୁ ରହିଛି।
ତାପରେ ଏଇ ଯେଉଁ ମଝିରେ, ଏଇ ମଝିଟା ସିଏ କ'ଣ କରୁଛି? ଏଇ ସବୁ ଜିନିଷକୁ ଧରିକି ରଖିଛି। ତାର ଗୋଟେ ମାନେ ଉପରେ ଏସବୁ ଲଦି ହେଇକି ଅଛନ୍ତି। ତ ୟାକୁ କୁହାଯାଏ ମଧ୍ୟଚ୍ଛଦା। ସେଇଟା ହେଉଛି ଆମ ମନୁଷ୍ୟର ଶ୍ୱାସତନ୍ତ୍ର। ନେକ୍ସଟ ଆମେ ଦେଖିବା, ଦେଖ, ଆମର ଯେଉଁ ଫୁସଫୁସ ଅଛି, ଫୁସଫୁସରୁ ଏଇଗୁଡ଼ା ଯେଉଁ ଭାଙ୍ଗ ଭାଙ୍ଗ ହେଇକି ଅଛି, ଲାଷ୍ଟରେ ସେଇ ଭାଙ୍ଗଟାରୁ କ'ଣ ଅଛି ନା ଏମିତି ଗୋଟେ ଅଙ୍ଗୁର ପେନ୍ଥା ଅଛି। ସେଇ ଅଙ୍ଗୁର ପେନ୍ଥାକୁ କ'ଣ କୁହାଯାଏ ନା ଫୁସଫୁସର କୋଠରୀ ଗଠନ। ଫୁସଫୁସରେ କେମିତି କୋଠରିକ ଗଠନ ହେଉଛି ତାକୁ ଦେଖିବା। ଦେଖ, ଆମର ଏଠି ଧମନୀ ଥାଏ ଏବଂ ଶିରା ଥାଏ। ଧମନୀ ଏବଂ ଶିରା ମାନେ କ'ଣ? ଧମନୀ ଏବଂ ଶିରାରେ ଆମର ବ୍ଲଡ଼ ଥାଏ। ମାନେ ଗୋଟେ ଜାଗାରେ ଆମର ଅକ୍ସିଜେନ୍, ଅମ୍ଳଜାନଯୁକ୍ତ ବ୍ଲଡ଼ ଥିବ, ରକ୍ତ ଥିବ, ଆଉ ଗୋଟେ ଜାଗାରେ ଅମ୍ଳଜାନ ବିହୀନ ରକ୍ତ ଥିବ। ବୁଝିପାରିଲ? ସେମାନଙ୍କର କ'ଣ ହୁଏ ନା ଏଇଠି ମିକ୍ସିଂ ହୁଅନ୍ତି ସେମାନେ, ଏଇଠି ଚେଞ୍ଜ ହୁଅନ୍ତି। ଦେଖ, କ'ଣ ହେଉଛି ନା ଏଇ ଯେଉଁ ପାର୍ଟ ଗୁଡ଼ା ଦେଖୁଛ, ଏଇ ଛୋଟ ଛୋଟ ଇଏ ଗୁଡ଼ା, ଏମାନଙ୍କୁ ସୂକ୍ଷ୍ମ ଶ୍ୱାସନଳିକା ବୋଲି କୁହାଯାଏ। ତାପରେ ୟାକୁ କୁହାଯାଏ କଟରିକା। ଏବଂ କଟରିକା ପରେ ଇଏ ହେଉଛି ଆମର କଟରିକାକୁ ଘେରି ରହିଥିବା ରକ୍ତ ଜଳାଜ ଗୁଡ଼ିକ। ଏଇଟା ରକ୍ତ ଜଳାଜ ଗୁଡ଼ିକ ଯିଏକି କଟରିକାକୁ ପୁରା ଘେରିକି ରହିଛନ୍ତି। ଏବଂ ଏଇଠି ହିଁ ଆମର ଧମନୀ ଏବଂ ଶିରା ମଧ୍ୟରେ ରକ୍ତର ମାନେ କ'ଣ ମିକ୍ସିଂ ଯେଉଁ ବ୍ଲଡ଼ଟା ଥାଏ, ଅଙ୍ଗାର ଅକ୍ସିଜେନ୍ ଯୁକ୍ତ ଏବଂ ଅକ୍ସିଜେନ୍ ବିଯୁକ୍ତ, ସେମାନଙ୍କ ଭିତରେ ସେମାନେ ଚେଞ୍ଜ କରନ୍ତି। ଶିରା ନେଇକି ଆସିଥିବା ବ୍ଲଡ଼ଟାକୁ ଧମନୀକୁ ଦିଏ ଏବଂ ଧମନୀରୁ ଆସୁଥିବା ବ୍ଲଡ଼ଟା ଶିରାକୁ ଦିଏ। ତ ତାଙ୍କ ଭିତରେ ଏଇ ଏକ୍ସଚେଞ୍ଜ ହେଇଥାଏ, ଯେଉଁଟାକି ତୁମେ ହାୟର କ୍ଲାସ୍ରେ ପୁରା ଡିଟେଲ୍ସ ବୁଝିବ। ଏଠି ତୁମର ସେତିକି ଡିଟେଲ୍ସ ନାହିଁ। ତାପରେ ନେକ୍ସଟ ଆମେ ଦେଖିବା ଆମର ନାସାରନ୍ଧ୍ର, ଯିଏକି ନାସା ପଥ, ମାନେ ଆମର ଯେଉଁ ନାସାରନ୍ଧ୍ର ଫାଷ୍ଟ ପାର୍ଟ ଅଛି। ନାସାରନ୍ଧ୍ର କାହାକୁ କୁହାଯିବ ନା ପାଟି ଉପରେ ଶ୍ୱାସପଥ ଦ୍ୱାରା ଭାବେ ଦୁଇଟି ନାସାରନ୍ଧ୍ର ବା ନାକପୁଡ଼ା ରହିଛି। ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ। ନାକପୁଡ଼ାକୁ ଉପାସ୍ଥି ବା କାର୍ଟିଲେଜ୍ ଦ୍ୱାରା ଗଠିତ ହୋଇଛି। ମାନେ କ'ଣ? ଆମର ଯେଉଁ ସୁନ୍ଦରିଆ ନାକ ଦେଖୁଛ, ସେଇ ନାକରେ କ'ଣ ହେଉଛି ନା ତାର ଏଇ ଯେଉଁ ମାଂସଟା, ମାନେ ଆମର ଯେଉଁ ମାଂସ ତଳେ ଯେଉଁ ନାକଟା ଧରିଲେ ଯେଉଁ ଛୋଟ ହାଡ଼ଟା ନାହିଁ, ତାକୁ ଉପାସ୍ଥି ବା କାର୍ଟିଲେଜ୍ ବୋଲି କୁହାଯାଏ। ତାପରେ କାର୍ଟିଲେଜ୍ ବୋଲି କୁହାଯାଏ। ତାପରେ କ'ଣ କହୁଛି ସିଏ? ଆମର ଯେଉଁ ଦୁଇଟା ନାକପୁଡ଼ା ରହିଛି, ସେଇଠୁ ହିଁ ଆମର ବାହାରିଛି ଶ୍ୱାସପଥର ଷ୍ଟାର୍ଟିଂ ହେଇଛି। ଶ୍ୱାସପଥ ଷ୍ଟାର୍ଟିଂ ହେଲା ପରେ ଆମର ନେକ୍ସଟ ପାର୍ଟ ରହୁଛି ନାସା ପଥ। ପ୍ରଥମେ ନାସାରନ୍ଧ୍ରରୁ ଆମର ଶ୍ୱାସପଥ ଆରମ୍ଭ ହୋଇଯାଉଛି ଦୁଇଟା ନାକପୁଡ଼ାରୁ। ତାପରକୁ ରହୁଛି ଆମର ନାସାପଥ ବା ଯାହାକୁ ଆମେ ନାଜାଲ କାଭିଟି ବୋଲି ଇଂରାଜୀରେ କହୁଛୁ। ତ ତାକୁ ଦେଖିବା। ଶ୍ୱାସପଥର ପ୍ରଥମ ଭାଗ ନାସାପଥ। ଦେଖ, ଆମର ଆରମ୍ଭ ହୋଇଯାଉଛି ଶ୍ୱାସରନ୍ଧ୍ରରୁ ଏବଂ ତାର ପ୍ରଥମ ପାର୍ଟଟା କିଏ? ପ୍ରଥମ ଭାଗ ହେଉଛି ଆମର ନାସାପଥ। ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ମାନେ ବାହ୍ୟରୁ କେମିତି ନା ବାହାରୁ ଯେଉଁ ଆମର ବାୟୁ ଗୁଡ଼ା ଥିବ, ସେମାନେ ନାସାରନ୍ଧ୍ର ଦେଇକି ସେ ବାୟୁଟା ଆମର ନାସାପଥକୁ ଯିବ। ପ୍ରଥମେ ଆମେ ନାସାରନ୍ଧ୍ରରୁ ନାସା ପଥକୁ ବାୟୁଟା ଯାଉଛି। ବୁଝିପାରିଲ? ନେକ୍ସଟ ଦେଖିବା, ପ୍ରବେଶ କରିଥାଏ। ନାସାପଥ ପଛରେ କ'ଣ ଥାଏ ନା ଆମର ଗ୍ରସନୀ ମଧ୍ୟକୁ ଖୋଲିଥାଏ ଏବଂ ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଏବଂ ଜୀବାଣୁ ସଂଶ୍ଳିଷ୍ଟ ଝିଲ୍ଲି ମ୍ୟୁକସ୍ ମେମ୍ବ୍ରେନ୍ରେ ଲାଗିଯାଆନ୍ତି। କାହିଁକି ଏମିତି ହେଇଥାଏ? ଦେଖ, ଆମର ଯେଉଁ ନାସାପଥ ପଛକୁ କ'ଣ ରହିଛି? ଗ୍ରସନୀ ଖୋଲିକି ରହିଛି ଏବଂ ନାସାପଥରେ ବାୟୁ ଗଲାବେଳେ ଧୂଳି କଣିକା ଏବଂ ଜୀବାଣୁର ସଂଶ୍ଳିଷ୍ଟ ଝିଲ୍ଲି ଗୁଡ଼ା ଲାଗି ଯାଇଥାନ୍ତି। କାହିଁକି ନା ତାଙ୍କ ବଡ଼ି ଭିତରେ ସେଇ ପାଖରେ ବହୁତ ସାରା ସିଲିଆ ମାନେ ଗୋଟେ ଛୋଟ ଛୋଟ ମାନେ ହେୟାର, ଆମର ଯେମିତି ହେୟାର ଟାଇପ୍ର ଥାଏ, ତ ସେଇମାନେ ଲାଗି ଯାଇଥାନ୍ତି। କ'ଣ ପାଇଁ ସେଇ ଝିଲ୍ଲିରେ ଲାଗନ୍ତି? କାରଣ ଆମର ବାୟୁଟା, ପିଓର ବାୟୁଟା ଆମ ଫୁସଫୁସ ଦରକାର କରିବ। କିନ୍ତୁ ବାୟୁରେ ତ ଅଲଗା ବି କିଛି ଧୂଳି ମାଟି ଜିନିଷ ଥିବ ନା, ତ ସେ ଧୂଳି ମାଟି ଜିନିଷଟା ଆମର ଯେଉଁ ରହିଛି ଶ୍ୱାସ ନାସା ପଥର ରାସ୍ତାରେ ଆମର ଗ୍ରସନୀରେ ବହୁତ ସାରା ଏମିତି ଜାଲି ଜାଲି ଟାଇପ୍ର ଜିନିଷ ଥାଏ, ଯେଉଁମାନଙ୍କୁ ସିଲିଆ ବା ଫ୍ଲାଜେଲା ବୋଲି କୁହାଯାଏ। ସେଇଠି ସେମାନେ ଲାଗିଯାଆନ୍ତି। ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଦେଖିବା ଆମର ଗ୍ରସନୀ କାହାକୁ କୁହାଯିବା, ଫ୍ୟାରିଙ୍ଗସ୍। ଗ୍ରାସ ଆମର ଯେଉଁ ଦେଖିଲେ ଗ୍ରସନୀ ହେଉଛି ନା ଏହା ଏକ ପେଶୀବହୁଳ ନଳୀ। ଗ୍ରସନୀଟା ହେଉଛି ଗୋଟେ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ କ'ଣ ହେଉଛି ନା ଇଏ ଗୋଟେ ଆମର ନାସାପଥର। ସୋ ଆମର ନେକ୍ସଟ ଦେଖିବା ଗ୍ରସନୀ ବା ଫ୍ୟାରିଙ୍ଗସ୍ କାହାକୁ କହିବା। ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥରୁ ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ବା ଟ୍ରାକିଆ ଏବଂ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ମାନେ କ'ଣ? ଏଇଟା କେଉଁଠୁ ଷ୍ଟାର୍ଟିଂ ହେଇଛି ନା ନାସାପଥ। ଆମେ ୟା ପୂର୍ବରୁ ଦେଖିଥିଲେ ନାସା ରନ୍ଧ୍ର। ନାସା ରନ୍ଧ୍ରରୁ ଆମର ଯାଉଥିଲା ନାସା ପଥକୁ ଯାଉଥିଲା। ସେଇ ନାସା ପଥ ପରେ ଆମର ଗ୍ରସନୀ ରହୁଛି ଏବଂ ସେଇ ଗ୍ରସନୀଟା କ'ଣ ନା ଗୋଟେ ମାଂସପେଶୀଟା, ଗୋଟେ ମାଂସ ବହୁଳ ନଳୀ, ମାନେ ସେଇ ନଳୀଟା ପୁରା ମାଂସରେ ତିଆରି ହେଇଛି, ମାଂସପେଶୀମାନଙ୍କ ଦ୍ୱାରା ତିଆରି ହେଇଛି। ତ ତାକୁ ଆମେ କହିବା ଏହା ଏକ ପେଶୀ ବହୁଳ ନଳୀ। ଏହା ନାସାପଥର ଶେଷଠାରୁ, ମାନେ ନାସାପଥର ଲାଷ୍ଟରୁ ଆରମ୍ଭ ହୋଇଛି। ଏହା ହୋଇ ଶ୍ୱାସନଳୀ ଏବଂ ଖାଦ୍ୟନଳୀ ପର୍ଯ୍ୟନ୍ତ ଲମ୍ବିଛି। ଯେଉଁ ପାଖରୁ ଆମର ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଅଛି, ସେତିକି ଯାଏଁ ସେ ଲମ୍ବିଛି। ତାପରେ ଦେଖ, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ବା ନାଜୋଫ୍ୟାରିଙ୍କ୍ସ ଏବଂ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ ବୋଲି କୁହାଯାଏ। କାହିଁକି କୁହାଯାଏ ଏମିତି? ଦେଖ, ଆମର ଇଏ କେତେ ପର୍ଯ୍ୟନ୍ତ ଲମ୍ବିଛି? ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଯେଉଁ ଯାଏଁ ଅଛନ୍ତି, ସେଥି ପର୍ଯ୍ୟନ୍ତ ମାନେ ଇଏ ଲମ୍ବିକି ଅଛି। ତାପରେ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାପଥ, ଆମର ଯେଉଁ ଏଇ ଗ୍ରସନୀର ଅଂଶ ଅଛି, ଯିଏକି ନାସାପଥ ପାଖକୁ ଅଛି, ତାକୁ ଆମେ ନାସଗ୍ରସନୀ କହିବା ଏବଂ ଯିଏ ମୁଖଗହ୍ୱର ପାଖକୁ ଅଛି, ତାକୁ ଆମେ ମୁଖଗ୍ରସନୀ ବୋଲି କହିବା। ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଦେଖିବା, ଗ୍ରସନୀର ପଛ କାନ୍ଥରେ ଏକ ଝଡ଼ା ଟନସିଲ୍ ରହିଛି। ଏହାକୁ ଲଭିକାଫ ଅଙ୍ଗ ବୋଲି କୁହାଯାଏ। ତାପରେ ସେ ଗ୍ରସନୀର ପଛ ଭାଗରେ ଗୋଟେ ଟନସିଲ୍ ରହିଛି, ଗୋଟେ ମାନେ କହିପାରିବା ଗୋଟେ ଅଙ୍ଗୁର ଟାଇପ୍ର ଟନସିଲ୍ଟା ଅଛି, ହେଲା। ତାକୁ ଆମେ କ'ଣ କହିବା ନା ଲଭିକାଲ ବୋଲି କହିବା। ଇଂଲିଶରେ ତାକୁ ଲିମ୍ଫଏଡ଼ କହିବା, ହେଲା। କାହିଁକି ନା ସିଏ ଗୋଟେ ଲିମ୍ଫଏଡ଼, ଗୋଟେ ଫ୍ଲୁଇଡ଼ ଟାଇପ୍ର ଜିନିଷଟା, ହେଲା। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀ ଯେଉଁ ଅଛି, ସିଏ କେତେ ପର୍ଯ୍ୟନ୍ତ ଯାଇଛି? ଯେ ପର୍ଯ୍ୟନ୍ତ ଖାଦ୍ୟନଳୀ ଏବଂ ଶ୍ୱାସନଳୀ ଆରମ୍ଭ ହୋଇନାହିଁ। ଆଉ ତାପରେ ଆମେ ଏଠି ଦେଖିଲେ, ଆମର ଯେଉଁ ଖାଦ୍ୟନଳୀ ପାଖକୁ ଯେଉଁ ଆମର ଗ୍ରସନୀ ଯାଇଛି, ତାକୁ ଆମେ କହିବା ମୁଖ ଗ୍ରସନୀ। ଯିଏ ଆମର ମୁହଁ ଆଡ଼କୁ ଯାଇଛି, ମୁଖ ପାଖକୁ ଯାଇଛି, ମାନେ କ'ଣ ଖାଇବା ପାଖକୁ ଯାଇଛି, ଏବଂ ଯିଏ ଆମର ନାସାପଥ ପାଖକୁ ଯାଇଛି, ତାକୁ ଆମେ ନାସା ଗ୍ରସନୀ ବୋଲି କହିବା। ସମସ୍ତେ କ୍ଲିଅର ହେଇପାରିଲ? ନେକ୍ସଟ ଦେଖ। ତ ଦେଖ, ଗ୍ରସନୀ ଶେଷ ଭାଗରୁ ଖାଦ୍ୟନଳୀ ଏବଂ ଶ୍ୱାସନଳୀର ଆରମ୍ଭ ହୋଇଛି। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚିନ୍ ଆସିଛି କି ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, କ'ଣ ବୋଲି କୁହାଯାଏ ସେ ତୁମକୁ ପଚାରିବ, କିମ୍ବା ଗ୍ଲଟିସ୍ କାହାର ଦ୍ୱାର ବୋଲି ପଚାରିବ, ତ ଆନ୍ସର୍ ହେବ ଶ୍ୱାସନଳୀ। ଠିକ୍ ସେମିତି ଆମର ଗଲେଟ୍ କ'ଣ ପଚାରିଲେ ତୁମେ କହିବ ଖାଦ୍ୟନଳୀର ଦ୍ୱାରକୁ ଆମେ ଗଲେଟ୍ ବୋଲି କହିବା, କିମ୍ବା ଖାଦ୍ୟନଳୀର ଦ୍ୱାର କାହାକୁ କୁହାଯାଏ କହିଲେ ଗଲେଟ୍ ବୋଲି କହିପାରିବ। ନେକ୍ସଟ ଦେଖ, ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ରହିଥାଏ। ଏଇ ପରଦାଟା କେଉଁଠି ଥାଏ ନା ଆମର ଶ୍ୱାସନଳୀର ଦ୍ୱାରରେ ଥାଏ ଅଧିଜିହ୍ୱା ନାମକ ଗୋଟେ ପରଦା। ତୁମମାନଙ୍କୁ ଏକ୍ଜାମରେ କନଫ୍ୟୁଜ୍ କରିବା ପାଇଁ ସେ ଲେଖିଦେଇଥିବ କି ଶ୍ୱାସନଳୀଟା ଆମର ଯେଉଁ ଖାଦ୍ୟନଳୀର ଦ୍ୱାରକୁ ଅଧିଜିହ୍ୱା ବୋଲି କୁହାଯାଏ କି ସେ ପଚାରୁଥିବ, ତ ଆମର ସେଟା ଭୁଲ ହେଇଯିବ। କାହିଁକି କୁହାଯାଏ ନାହିଁ ନା ଶ୍ୱାସନଳୀର ଦ୍ୱାରକୁ ଆମେ ଅଧିଜିହ୍ୱା ବୋଲି କହିବା, ଖାଦ୍ୟନଳୀର ଦ୍ୱାରକୁ ନୁହଁ। ବୁଝିପାରିଲ? ନେକ୍ସଟ ଦେଖ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାରର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇଯାଏ। ଦେଖ, ଏଠି ନେକ୍ସଟ କ'ଣ କହୁଛି? ଆମର ଯେଉଁ ଖାଇବାର ନଳୀଟା ଅଛି, ଖାଇବାର ନଳୀ ଉପରେ କିଛି ବି ସେମିତି ପ୍ଲେଟ୍ ନାହିଁ ଏବଂ ଯେତେବେଳେ ଆମେ ଖାଇବା ଖାଉଥିବା, ଆମର ସେଇ ରାସ୍ତାରେ ହିଁ ଆମର ଶ୍ୱାସନଳୀ ସେ ପାଖକୁ ହିଁ ଥିବ। ତ ଖାଇବା ଗୁଡ଼ା କ'ଣ ଆମର ଶ୍ୱାସନଳୀ ଆଡ଼କୁ ଯିବାର ଚାନ୍ସ ଥିବ। ସେଥିପାଇଁ ସେଇ ପ୍ଲେଟ୍ଟା ଯେଉଁ ଅଛି, ଅଧିଜିହ୍ୱା ପ୍ଲେଟ୍ଟା, ସିଏ କ'ଣ କରିଦିଏ? ଶ୍ୱାସନଳୀକୁ ବନ୍ଦ କରିଦିଏ। କାହିଁକି ନା ଯାହାଦ୍ୱାରା କି ଆମର ଖାଇବାଟା ଆମର ପେଟ ଭିତରକୁ ଯିବ ଏବଂ ଶ୍ୱାସନଳୀ ଭିତରକୁ ଯିବ ନାହିଁ। ତମମାନଙ୍କ ମାଇଣ୍ଡରେ ଏଇଟା କ୍ୱେଶ୍ଚିନ୍ ଆସିବ, ଯଦି ସେ ଖାଇବା ଆମର ପ୍ଲେଟ୍ଟାକୁ, ଶ୍ୱାସନଳୀଟାକୁ ପୁରା ବନ୍ଦ କରିଦେଉଛି, ତାହେଲେ ଆମେ କେମିତି ସେ ଟାଇମ୍ରେ ନିଶ୍ୱାସ ନେବା? ସେଟା ଆମେ ଯେତେ ପର୍ଯ୍ୟନ୍ତ ଖାଉଛେ ନା, ସେତେବେଳେ ଟୋଟାଲ୍ ବନ୍ଦ କରିକି ରଖିବନି। ଯେତେବେଳେ ଆମର ଖାଇବାଟା ପୁରା ତଣ୍ଟି ପାଖରୁ ଆମେ ଗିଳୁଥିବା, ସେଇ ଟାଇମ୍ରେ ହିଁ କେବଳ ସେ ବନ୍ଦ କରିକି ରଖିବ। ବାକି ଟାଇମ୍ରେ ସେ ଆମେ ଚବେଇବା ଟାଇମ୍ରେ ମଧ୍ୟ ସେ ଖୋଲା ଥିବ। ବୁଝିପାରିଲେ ସମସ୍ତେ କେମିତି ହେଉଛି? ନେକ୍ସଟ ଦେଖିବା, ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀ ଦ୍ୱାର ଅଧିଜିହ୍ୱା ଦ୍ୱାରରେ ବନ୍ଦ ରହେ, ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଯେହେତୁ ଆମର ଅଧିଜିହ୍ୱା କ'ଣ କରେ ନା ଆମର ଖାଦ୍ୟ ନଳୀ ଏବଂ ଶ୍ୱାସନଳୀ ପାଖରେ ରହିଛି ଏବଂ ସେ ଶ୍ୱାସନଳୀର ଗୋଟେ ଦ୍ୱାରଟା ସେ ଶ୍ୱାସନଳୀକୁ ବନ୍ଦ କରିଦିଏ, ଯାହାଦ୍ୱାରା କି ଖାଦ୍ୟ ଶ୍ୱାସନଳୀକୁ ପହଞ୍ଚି ପାରେ ନାହିଁ। ଅନ୍ୟ ସମୟରେ ଶ୍ୱାସନଳୀ ଦ୍ୱାର ଖୋଲା ରହୁଥିବାରୁ ସାଧାରଣ ଭାବରେ ଆମେ ଶ୍ୱାସକ୍ରିୟା ସମ୍ପନ୍ନ କରିପାରୁ।
ବୁଝିପାରିଲ? ତାପରେ ସେଇ ଶ୍ୱାସନଳୀ ଏତେ କାମ କରୁଛି, ତା ବିଷୟରେ ଟିକେ ଆମେ ପଢ଼ିବା। କାହିଁକି ନା ଆମର ନିଶ୍ୱାସ ତ ତା ବିନା ହିଁ ଚାଲୁଛି ନା, ପ୍ରଶ୍ୱାସ ତ ତା ବିନା ହିଁ ହେଉଛି ନା, ତା ବିନା ତ ଆମର କିଛି ଭାବନା ନାହିଁ। ସୋ ତା ବିନାକୁ ଯେଉଁ ଆମେ ଦେଖୁଛେ, ତାକୁ କେମିତି ଛାଡ଼ିଦେବା? ସୋ ଚାଲ ଚାଲ ପଢ଼ିବା ଶ୍ୱାସନଳୀ ବା ଟ୍ରାକିଆ କ'ଣ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବ ଆଣ୍ଡ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବ। ଦେଖ, ଶ୍ୱାସନଳୀର ଆରମ୍ଭର ସ୍ୱରପେଟିକା ବା ଲ୍ୟାରିଙ୍ଗସ୍ ଥାଏ। ଶ୍ୱାସନଳୀର ଯେଉଁ ଷ୍ଟାର୍ଟିଂ ପାର୍ଟଟାକୁ ଆମେ ସ୍ୱରପେଟିକା, ଯେଉଁଟାକି ତୁମେ ଏବେ ତୁମେ ମାନେ କିଛି କଥା କହିଲା ବେଳେ ବେକରେ ହାତଟା ନର୍ମାଲ୍ ଦେବ, ଯେଉଁ ଜାଗାରେ ତୁମକୁ ଭାଇବ୍ରେସନ୍ ହେବା ଟାଇପ୍ର ଲାଗିବ, ତୁମ ଭଏସ୍ଟା ଟିକେ ଅପ୍ ଡାଉନ୍ ହେବ, ସେଇଟା ହେଉଛି ତୁମର ସ୍ୱରପେଟିକା। ସେଇଠି ହିଁ ତୁମର ଯେତେ ସବୁ କଥା କହୁଛି, ସେଗୁଡ଼ା ବାହାରି ଯାଉଛି ମୁହଁ ଥ୍ରୋରେ। ଏଥିରେ ଥିବା ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହେଉଛି। ଧ୍ୱନି କେମିତି ସୃଷ୍ଟି ହେଉଛି? ଭୋକାଲ କର୍ଡ଼ ବା ସ୍ୱରତନ୍ତ୍ରୀର କ'ଣ ହେଉଛି, ତାର କମ୍ପନ ହେଉଛି, ସେ କମ୍ପି ଉଠୁଛି, ସେଥିପାଇଁ ଧ୍ୱନି ସୃଷ୍ଟି ହେଉଛି। ତାପରେ ଦେଖ, ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଦୁଇ ଶ୍ୱାସନଳିକା ଭାବରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜର ପଟର ଫୁସଫୁସକୁ ପ୍ରବେଶ କରିଥାନ୍ତି। ତାପରେ ଯେଉଁ ଏଇ ସ୍ୱରପେଟିକା ରହିଛି, ସ୍ୱରପେଟିକା ଯେତେବେଳେ ଆମର ସରିଯାଉଛି ଆମର, ତାପରେ ଆମର ଶ୍ୱାସନଳୀଟା ଆଉ ଟିକେ ଲମ୍ବିଛି। ଏଇ ଜାଗାରେ ଆମର ସ୍ୱରପେଟିକା ଅଛି, ହେଲେ ଆମର ଶ୍ୱାସନଳୀ ଏମିତି ଏମିତି କୁଞ୍ଚ କୁଞ୍ଚ ଟାଇପ୍ର ଆମେ ଦେଖିଥିଲେ ଡାଇଗ୍ରାମରେ, ସେ ଏମିତି ଲମ୍ବେଇ ଯାଇଛି। ତାପରେ ସେ ଦୁଇଟା ଫୁସଫୁସକୁ ଏମିତି ପ୍ରବେଶ କରିଛି। ତାପରେ ଏଇଟା ହେଉଛି ଆମର ଫୁସଫୁସ। ବୁଝିପାରିଲ ସମସ୍ତେ ଡାଇଗ୍ରାମ ଦେଖିକି? କ୍ଲିଅର? ଏଇଟା ଆମର ଦକ୍ଷିଣ ଫୁସଫୁସ ବା ରାଇଟ୍ ଲଙ୍ଗ, ସେଟା ହେଉଛି ଆମର ବାମ ଫୁସଫୁସ ବା ଲେଫ୍ଟ ଲଙ୍ଗ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା କ'ଣ ନା, ପରେ ପ୍ରତ୍ୟେକ ଫୁସଫୁସ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ କ'ଣ ହେଉଛନ୍ତି ନା ସେ ଭାଗ ହେଉଛନ୍ତି। ବୁଝିପାରିଲ ସମସ୍ତେ? ସୋ ଦେଖ, ନେକ୍ସଟ କ'ଣ କରୁଛି ନା ସେଇ ଶ୍ୱାସନଳିକା ମାନେ କ'ଣ ହେଉଛନ୍ତି ନା ସୂକ୍ଷ୍ମ ଶ୍ୱାସନଳିକା, ଇଂରାଜୀରେ ତାକୁ ବ୍ରଙ୍କିଅଲ୍ସ କୁହାଯାଏ। ବ୍ରଙ୍କିଅଲ୍ସର ସୃଷ୍ଟି ହେଉଛି ଏବଂ ଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କଠରିକା ବା ଏଲଭିଓଲିରେ ସୃଷ୍ଟି କରୁଛି। ମାନେ ଦେଖ, ମୁଁ ଏଠି ଡାଇଗ୍ରାମ କରିଦେଉଛି। ଏଇଟା ହେଉଛି ଆମର ସ୍ୱରପେଟିକା। ସ୍ୱରପେଟିକାରୁ ଏମିତି ଆମର ଶ୍ୱାସନଳୀ ଆସିଛି। ଏ ଆମର ଦକ୍ଷିଣ ଲଙ୍ଗସକୁ ଗଲା, ଇଏ ଆମର ବାମ ଲଙ୍ଗସକୁ ଯାଉଛି। ଏଇଟା ହେଉଛି ଆମର ଲଙ୍ଗସର ଚିତ୍ର କରିଦିଅ, ହେଲା। ତାପରେ କ'ଣ ହେଉଛି ନା ଇଏ ପୁଣି ଏଇଠୁ ଆହୁରି ପୁଣି ଛୋଟ ଛୋଟ ଶ୍ୱାସ ନଳିକା ବା ବ୍ରଙ୍କିଅଲ୍ସରେ ଭାଗ ହେଉଛି ଏବଂ ତାର ସେ ଲାଷ୍ଟ ମୁଣ୍ଡଟାକୁ କ'ଣ କୁହାଯାଏ? ଏଇ ଲାଷ୍ଟ ମୁଣ୍ଡଟାକୁ କୋଠରୀ ବା ସ୍ୱରପେଟିକା ବୋଲି କୁହାଯାଏ। ବୁଝିପାରିଲ? ଇଂରାଜୀରେ ତାକୁ ଏଲଭିଓଲି ବୋଲି କୁହାଯାଏ। ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କହୁଛି ନା ଫୁସଫୁସ ଚାରିପଟେ ରହିଛି ପ୍ଲୁରାଲ କ୍ୟାଭିଟି ବା ପ୍ଲୁରାଲ କ୍ୟାଭିଟି ରହିଛି। ଫୁସଫୁସ ଯେଉଁ ରହିଛି ଆମର, ଏମିତି ଫୁସଫୁସଟା, ଫୁସଫୁସର ଏଇ ଚାରିପଟେ କେଉଁ କ୍ୟାଭିଟି ରହିଛି ନା ପ୍ଲୁରାଲ କ୍ୟାଭିଟି ରହିଛି। ଫୁସଫୁସ ଆବରଣ ଗହ୍ୱର ଏହା ବାହ୍ୟ ଓ ଅଭ୍ୟନ୍ତରୀଣର ଆବରଣ। ଏଇଟା ତାର ବାହାର ଏବଂ ଭିତର ଆବରଣ, ତାକୁ ଆମେ ପ୍ଲୁରାଲ ମେମ୍ବ୍ରେନ୍ ବୋଲି କହିବା, ତାକୁ ନେଇକି ଗଠିତ ହେଇଛି। ମାନେ ସିମ୍ପଲ୍ ୱେରେ ଯଦି ଦେଖିବ, ଫୁସଫୁସର ଚାରିପଟେ ଗୋଟେ ଲେୟାର ଅଛି ବା ଗୋଟେ ମେମ୍ବ୍ରେନ୍ ବା ଗୋଟେ କାଭିଟି ଅଛି, ଯାହାକୁ କି ପ୍ଲୁରାଲ କାଭିଟି ବୋଲି କୁହାଯାଏ। ଏବଂ ଏଇଟା ଫୁସଫୁସର ଆବରଣ ଗହ୍ୱର ହେଇଯାଏ। ଏହା ବାହ୍ୟ ଏବଂ ଆଭ୍ୟନ୍ତରୀଣର ଆବରଣକୁ ନେଇ ଗଠିତ ହେଇଛି ଏବଂ ଭିତର ପଟର ଆବରଣଟିକୁ ଫୁସଫୁସ ଦ୍ୱାରା ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟିକୁ ବକ୍ଷଗହ୍ୱର ମଧ୍ୟଚ୍ଛଦା ଭିତର ପଟକୁ ଲାଗି କରି ରହିଛି। ଗହ୍ୱର ଭିତରେ ଥିବା ରସ ବା ଆବରଣ ଦୁଇଟି ପିଚ୍ଛଳ କରି ରଖିଥାଏ। ବୁଝିପାରିଲ? ଭିତରଟାକୁ ଇଏ କ'ଣ କରିଥାଏ? ଫୁସଫୁସର ଭିତର ଅଂଶଟାକୁ ବକ୍ଷଗହ୍ୱର, ତାର ସାଇଡ଼କୁ ଆମର ରହିଛି ମଧ୍ୟଚ୍ଛଦା। ଏମାନଙ୍କୁ କ'ଣ କରିଥାଏ ନା ଫୁସଫୁସର ଯେଉଁ ଭିତରଟାକୁ ପୁରା ସେ ପିଚ୍ଛଳ କରିକି ରଖିଥାଏ, ମାନେ ପୁରା ପିଛଲି ଯିବ ଯେମିତି ଟାଇପ୍ର, ମାନେ ଗୋଟେ ଟାଇପ୍ର ମଏଷ୍ଟ ଏନଭାରମେଣ୍ଟ ସେମିତି କରିକି ସେ ରଖିଥିବ। ବୁଝିପାରିଲ? ନେକ୍ସଟ ଆମେ ଦେଖିବା ଫୁସଫୁସ କ'ଣ। ତାହେଲେ ଫୁସଫୁସ ବିଷୟରେ ଟିକେ ଦେଖିବା। ବକ୍ଷଗହ୍ୱର ଥୋରାସିକ୍ କ୍ୟାଭିଟି ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ସେହି ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ଏହାର ସ୍ପଞ୍ଜ ପରି ନରମ ଥାଏ। ମାନେ କ'ଣ କହୁଛି ସିଏ? ଆମର ବକ୍ଷଗହ୍ୱରରେ ଆମର ଦୁଇଟା ଫୁସଫୁସ ରହିଛି। ଆମର ଏଇ ଯେଉଁ ଦୁଇଟା ଫୁସଫୁସ ମାନେ ଅଛନ୍ତି, ସେମାନେ କେଉଁଠି ଅଛନ୍ତି? ବକ୍ଷଗହ୍ୱରରେ ଅଛନ୍ତି। ଏବଂ ଦୁଇଟା ଫୁସଫୁସ କ'ଣ? ଦକ୍ଷିଣ ଏବଂ ବାମ ଫୁସଫୁସ ଆମେ ଅଲରେଡ଼ି ଜାଣିଲେ। ଏଇଟା କେମିତି ଥାଏ? ସ୍ପଞ୍ଜ ପରି ନରମ ଥାଏ ଏବଂ ଇଏ ଗୋଟେ ଆବରଣ ଦ୍ୱାରା ଆଚ୍ଛାଦିତ ହେଇକି ଅଛି। ତାପରେ ନେକ୍ସଟ ଦେଖ, ଫୁସଫୁସ ଧମନୀ ପୁଲମୋନାରୀ ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ବା ଭେନ୍ ଦେଇକି ହୃତ୍ପିଣ୍ଡକୁ ଫେରିଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମେ ଦେଖିଥିଲେ।
ଗୋଟେ ଏଲଭିଓଲି ଗୋଲଭଲି ଗୋଟେ ଜିନିଷ ଦେଖିଥିଲେ। ସେଇଠି କ'ଣ ହୁଏ ନା, ଆମର ଯେଉଁ ଫୁସଫୁସକୁ ଆସିଥିବ ମାନେ ଅକ୍ସିଜେନ୍ ବା ଅଙ୍ଗାରକାମ୍ଳ ଯୁକ୍ତ ଏବଂ ଅଙ୍ଗାରକାମ୍ଳ ବିଯୁକ୍ତରେ ଆସିଥିବ, ସେମାନଙ୍କର ଏକ୍ସଚେଞ୍ଜ ହେବ। ମାନେ ଯିଏ ଅଙ୍ଗାରକାମ୍ଳ ଯୁକ୍ତ ହେଇକି ଆସିଥିବ, ମାନେ ଯେମିତିକି ଆମର ଶିରା ଅଙ୍ଗାରକାମ୍ଳ ନେଇକି ଆସିଥାଏ, କିନ୍ତୁ ସେ ହୃତ୍ପିଣ୍ଡରୁ ଅମ୍ଳଜାନ ନେଇକି ଯାଇଥାଏ। ଦେଖ, ଏଠି ସେଇ ପଏଣ୍ଟ ଲେଖିଦେଇଛି। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡକୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆଣିଦିଏ। ଧମନୀ କ'ଣ କରେ? ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଆଣିଦିଏ। ତାପରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ କିଏ ନେଇଯାଏ? ଶିରା ନେଇ ହୃତ୍ପିଣ୍ଡକୁ ଫେରିଯାଏ। ଧମନୀ ଆଣିଥାଏ ହୃତ୍ପିଣ୍ଡ ପାଖରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଏବଂ ଶିରା ନେଇଯାଏ, ଆମର ପଲମୋନାରୀ ଭେନ୍ ଯିଏ ଅଛି, ସେ ଆମର ଅମ୍ଳଜାନ ଯୁକ୍ତ ରକ୍ତ ନେଇଯାଏ। ଅଙ୍ଗାରକାମ୍ଳଯୁକ୍ତ କିଏ ଆଣେ? ଧମନୀ। ଅମ୍ଳଜାନ ଯୁକ୍ତ ଆଣିଥାଏ ବା ନେଇଥାଏ ଶିରା। ବୁଝିପାରିଲ? ନେକ୍ସଟ ଆମର ଯେଉଁ ଶ୍ୱାସକ୍ରିୟା ହେଉଛି, ତାର ତିନିଟା ଷ୍ଟେପ୍ରେ ହେଉଛି। ସେଗୁଡ଼ା କ'ଣ ନା ତିନିଟି ପର୍ଯ୍ୟାୟ ବିଶିଷ୍ଟ: ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ସମ୍ବାତନ କ'ଣ, ଗ୍ୟାସ୍ ବିନିମୟ କ'ଣ, ଗ୍ୟାସ୍ ପରିବହନ କ'ଣ, ଆମେ ଏବେ ଡିଟେଲ୍ସ ଦେଖିବା। ନେକ୍ସଟ ଆମେ ଦେଖିବା ସମ୍ବାତନ ବା ଭେଣ୍ଟିଲେସନ୍ କାହାକୁ କୁହାଯାଏ। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ ପ୍ରଶ୍ୱାସ ବା ଇନ୍ସପିରେସନ୍ ଏବଂ ଫୁସଫୁସରୁ ବାୟୁ ପ୍ରସ୍ଥାନକୁ ନିଶ୍ୱାସ ବା ଏକ୍ସପିରେସନ୍ ବୋଲି କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତି ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର ହେଇଥାଏ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଗୋଟେ ସମ୍ବାତନ ବା ଭେଣ୍ଟିଲେସନ୍ ପର୍ଯ୍ୟାୟରେ ଦୁଇଟା ଘଟଣାରେ ହେଇଥାଏ। କେମିତି ନା, ପ୍ରଶ୍ୱାସ ମାନେ ଆମର ଶରୀର ଭିତରକୁ ବାୟୁ ଯିବ, ନିଶ୍ୱାସ ଶରୀରରୁ ବାହାରି ଯିବ, ନିଷ୍କାସନ ହେଇଯିବ ବାୟୁ। ବହୁତ ପିଲା ଭୁଲ କରନ୍ତି, ମୁଁ ନିଶ୍ୱାସ ମାରୁଛି ପରା, ମାରୁଛି ପରା, ସେମିତି କୁହନ୍ତି। ନିଶ୍ୱାସ କିନ୍ତୁ ମାରାଯାଏନି, ନିଶ୍ୱାସ ଛଡ଼ାଯାଏ। ନିଶ୍ୱାସକୁ ଆମେ ଛାଡ଼ିବା, ପ୍ରଶ୍ୱାସକୁ ଆମେ ଗ୍ରହଣ କରିବା। ବୁଝିପାରିଲ? ଏବଂ ଗୋଟେ ସୁସ୍ଥ ବ୍ୟକ୍ତି ଯେଉଁ ରହିଛି, ତାର ମିନିଟକୁ ପ୍ରଶ୍ୱାସ ଏବଂ ନିଶ୍ୱାସ ମିଶିକି ପ୍ରାୟ 15ରୁ 20 ଥର ହେଇଥାଏ। ବୁଝିପାରିଲ? ତାପରେ ଆମର ଗୋଟେ କ୍ୱେଶ୍ଚିନ୍ ଦେଖ, ଆମର ହୃତ୍ପିଣ୍ଡ ଗୋଟେ ମିନିଟ୍ରେ କେତେ ଥର ଧକ୍ ଧକ୍ ସାଉଣ୍ଡ କରିଥାଏ ନା 72ରୁ 100 ଥର ଭିତରେ। ତୁମ ବୁକ୍ରେ 72 ଦେଇଛି, ତ ତୁମେ 72 ମନେ ରଖିବ। ଦେଖ, ଏଠି ନେକ୍ସଟ ଦେଖିବା, ଆମର ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ଥାଏ। ଏବଂ କ'ଣ କହୁଛି ସେ? ଫୁସଫୁସ କେଉଁଠି ଥାଏ ନା ବକ୍ଷଗହ୍ୱର ମଧ୍ୟରେ ଥାଏ। ବକ୍ଷଗହ୍ୱର ଏକ ଫମ୍ପା ବଚନ ନିରୋଧୀ କୋଠରୀ। ଏହାର ଆଗପଟର ଷ୍ଟର୍ନମ୍ ଦ୍ୱାରା, ପଛପଟରେ ମେରୁଦଣ୍ଡ ଦ୍ୱାରା ଏବଂ ଦୁଇ ପଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ମାଂସପେଶୀ, ଇଣ୍ଟରକଷ୍ଟାଲ ମସଲ୍ସ ଦ୍ୱାରା ଏବଂ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବୃତ ହୋଇଛି। ଏବଂ ସେ କ'ଣ କହୁଛି ନା ଏଠି ଫୁସଫୁସ କେଉଁଠି ରହିଛି, ଫୁସଫୁସର ପୋଜିସନ୍ ତୁମମାନଙ୍କୁ ଗୋଟେ ସର୍ଟ କ୍ୱେଶ୍ଚନରେ ପଚାରିଦେବ, ତ ସେଠି ଲେଖିବ ସେ ବକ୍ଷଗହ୍ୱରରେ ରହୁଛି। ଏବଂ ବକ୍ଷଗହ୍ୱରର କେଉଁ ଜାଗାରେ ରହୁଛି? ଦେଖ, ଏଇଟା ଯଦି ଆମର ଫୁସଫୁସ କହିବା, ଇଏ ଗୋଟେ ଫୁସଫୁସ, ଇଏ ଗୋଟେ ଫୁସଫୁସ। ସିଏ ଫୁସଫୁସର ଉପରକୁ ଏଗୁଡ଼ା କ'ଣ ଆମର ଯେତେ ସବୁ ପଞ୍ଜରା ହାଡ଼ ଗୁଡ଼ା ରହୁଛନ୍ତି। ତ ବକ୍ଷଗହ୍ୱର, ଏଇଟା ବକ୍ଷଗହ୍ୱର ଭିତରକୁ ଗୋଟେ କୋଠରୀ ଭିତରେ ରହୁଛି। ତାର ପଛକୁ, ମାନେ ଫୁସଫୁସର ଏଇ ପଛକୁ ଆମର ଦେଖ, ନର୍ମାଲ ଛାତିର ପଛକୁ କିଏ ରହୁଛି? ଆମର ମେରୁଦଣ୍ଡଟା ରହୁଛି। ଏବଂ ଇଏ ପଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା କ'ଣ ହେଇଛି? ପୁରା ଘୋଡ଼େଇ ହେଇକି ରହିଅଛି, ତାପରେ ଆବୃତ ହେଇକି ରହିଛି। ଏବଂ ତାର ତଳକୁ ଗୋଟେ ଗମ୍ବୁଜ ଆକାରର କ'ଣ ରହିଛି? ବହୁ ମାଂସପେଶୀର ଗୋଟେ ମଧ୍ୟଚ୍ଛଦା ରହିଛି। ଏଇ ମଧ୍ୟଚ୍ଛଦା ହେଉଛି, ଏହା ଆମର ବକ୍ଷଗହ୍ୱର ଏବଂ ଉଦର ଗହ୍ୱରର ପୃଥକ କରୁଛି। ମାନେ ଆମର ବକ୍ଷଗହ୍ୱର ଏବଂ ଉଦର ଗହ୍ୱର, ମାନେ ଆମର ପେଟ ଏବଂ ଆମର ବକ୍ଷଗହ୍ୱର ଯେଉଁ ରହିଲା, ଆମର ନିଶ୍ୱାସ ପ୍ରଶ୍ୱାସ ନେବା, ତାକୁ ସିଏ ସେପାରେଟ୍ କରିକି ରଖୁଛି। ବୁଝିପାରିଲ ନା କେମିତି ହେଉଛି? ନେକ୍ସଟ ଆମେ ଦେଖିବା ନିଶ୍ୱାସ, ସରି, ପ୍ରଶ୍ୱାସ କ'ଣ ବା ଇନ୍ସପିରେସନ୍ କାହାକୁ କୁହାଯାଏ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଇନ୍ସପିରେସନ୍ ବା ପ୍ରଶ୍ୱାସ କହିଲେ ଆମର ଦେଖ, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା, ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ମାଂସପେଶୀ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀ ମାଂସପେଶୀର ଶିଥିଳନ ଘଟିଥାଏ। ମାନେ କ'ଣ କହୁଛି? ଆମର ପ୍ରଶ୍ୱାସ ବା ଇନ୍ସପିରେସନ୍ କ'ଣ ନା ଯାହାଫଳରେ କି ଆମର ବଡି ଭିତରକୁ ବା ଆମର ଲଙ୍ଗସ୍ ଭିତରକୁ ବାୟୁର ପ୍ରବେଶ ହେବ। ସେହି ସମୟରେ କ'ଣ ହେଇଥାଏ ନା ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ମାନେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି, ମାନେ କିଛି ମାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ଏବଂ ପ୍ରଶ୍ୱାସ ସମୟରେ ଯେତେବେଳେ ଆମେ ପ୍ରଶ୍ୱାସ ନେବା, ସେତେବେଳେ ଆମର ଅନ୍ତଃପିଞ୍ଜରା ଯେଉଁ ଅଛି, ସେଇ ଅନ୍ତଃପିଞ୍ଜରା କ'ଣ କରିବ? ମାଂସପେଶୀର ସଂକୋଚନ ଏବଂ ଉଦରଣୀୟ ହେଇଯିବ, ଯେମିତିକି ଏମିତି।
ଏମିତି ଟାଇପ୍ର ତୁମେ ନିଶ୍ୱାସ ନେଉଛ, ପ୍ରଶ୍ୱାସ ଇଏ କରୁଛ, ନିଶ୍ୱାସ ଛାଡ଼ୁଛ, ପ୍ରଶ୍ୱାସ ନେଉଛ, ସେଇ ଟାଇମ୍ରେ ତୁମର କ'ଣ ହେଉଛି ନା ତୁମ ବଡ଼ିଟା ପୁରା ସଂକୋଚନ ହେଇଯାଉଛି, ମାନେ ପୁରା କଣ୍ଟ୍ରାକ୍ଟ କରିଦେଉଛି, ବୁଝିପାରିଲ? ଯାହାଦ୍ୱାରା କି ତୁମ ବଡ଼ିଟା ଟିକେ ଫୁଲି ଉଠୁଛି। ଫୁଲି ଉଠିବା ଥ୍ରୁରେ ତୁମର ଯେଉଁ ଛାତି ପାର୍ଟଟା ଫୁଲି ଉଠିବା ଥ୍ରୁରେ ବାୟୁମାନେ ସବୁ ଭିତରକୁ ପ୍ରବେଶ କରୁଛନ୍ତି। ଦେଖ, ଏଠି ତୁମ ପଞ୍ଜରା ହାଡ଼ ନର୍ମାଲ ଫୁଲି ଯାଇଛି ଟିକେ, କିନ୍ତୁ ଏଠି ଯେତେବେଳେ ବାୟୁଟା ପଳାଉଛି, ସେ ପଞ୍ଜରା ଇଏଟା ଟିକେ କମ୍ ଦେଖାଯାଉଛି। ଏଠି ମୋଟେଇଟା ଅଧିକ ଦେଖାଯାଉଛି, ଏଠି ମୋଟେଇଟା କମ୍ ଦେଖାଯାଉଛି। ନେକ୍ସଟ ଦେଖ କ'ଣ କହୁଛି ନା ପଞ୍ଜରା ହାଡ଼ ଆଗକୁ ଉଠି ଆସେ ଏବଂ ଯେଉଁଟାକି ଆମେ ଫୁଲି ଯାଉଛି ବୋଲି ଛାତିଟା କହିବେ ଯେତେବେଳେ ଆମେ ନିଶ୍ୱାସ ନେଉଛେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଏବଂ ବକ୍ଷଗହ୍ୱର ଫୁସଫୁସ ମଧ୍ୟକୁ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ କମ୍ ହୋଇଉଠେ। ତେଣୁ ଉଚ୍ଚ ବାୟୁଚାପରେ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ଚାପକୁ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ଏହା ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା ଅଟେ। ବୁଝିପାରିଲ କେମିତି ହେଉଛି? ମାନେ ଆମର ଯେତେବେଳେ ବାୟୁଟା ମଝିକୁ ଭିତରକୁ ପ୍ରବେଶ କରୁଛି, ଆମର 20% ସେଟା ବଢ଼ିଯାଉଛି। କିଏ ବଢ଼ିଯାଉଛି? ବକ୍ଷଗହ୍ୱରରେ ଏବଂ ଫୁସଫୁସର ଯେଉଁ ମଧ୍ୟସ୍ଥ ବାୟୁଚାପ ଅଛି, ସେ ଟିକେ ଅଧିକ ହୋଇଯାଉଛି ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ହେଲେ ଏବଂ ତେଣୁ ଉଚ୍ଚ ବାୟୁଚାପରେ ଥିବା ବାୟୁ। ସୋ ୟାକୁ ଆମେ ଟିକେ ଡାଇଗ୍ରାମେଟିକ୍ ୱେରେ ବୁଝିବା। ଦେଖ, ଏଇଟା ନର୍ମାଲ ଗୋଟେ ଫୁସଫୁସର ଡାଇଗ୍ରାମ କରିଛି। ଇଏ ହେଉଛି ଆମର ବାୟୁମଣ୍ଡଳ, ଇଏ ହେଉଛି ଆମର ଫୁସଫୁସ। ଦେଖ, ଫୁସଫୁସର ଯେତିକି ଚାପ ଥିବ, ନର୍ମାଲ ବାୟୁମଣ୍ଡଳ ଚାପ ଠାରୁ ଟିକେ କମିଗଲେ, ଆମର ବାହାରେ ଯେତିକି ବାୟୁ ଥିବ, ଯଦି ଗୋଟେ ରାସ୍ତାରେ ଟିକେ କମ୍ ଅଛି, ସେଇ ରାସ୍ତା ଦେଇକି ସେ ଯିବ। ମାନେ ଯେତେବେଳେ ଚାପ କମିଯିବ, ବାହାରୁ ଆମର ବାୟୁ ଯିବ ଏବଂ ବାହାର ଆଡ଼ୁ ବାୟୁ ଗଲେ ଆମର ଯେଉଁ ଫୁସଫୁସର ବକ୍ଷଗହ୍ୱର ରହିଛି, ତାର ମଧ୍ୟସ୍ଥ ରହିଛି, ସେ 20% ବୃଦ୍ଧି ପାଇବ। ବୁଝିପାରିଲ ନା? ଏଇଟା ହେଉଛି ତାର ମେନ୍ ପ୍ରୋସେସ୍। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳର ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା, ମନେ ରଖିବ। ନେକ୍ସଟ ଦେଖ, ନିଶ୍ୱାସ କ'ଣ ବା ଏକ୍ସପିରେସନ୍ କାହାକୁ କହିବା? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ଘଟିବା ଓ ତା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ। ଦେଖ, ଆମର ନିଶ୍ୱାସ ଯେଉଁ ହେଉଛି, ସେଟା ଗୋଟେ ଶିଥିଳନ ପ୍ରକ୍ରିୟା ବା ଆଉଟ୍ କରିବା, କିଛି ଗୋଟେ ବଡି ଭିତରୁ ଆମେ ବାହାରକୁ ଛାଡ଼ିବା। କାହାକୁ ଛାଡ଼ିବା? ବାୟୁକୁ ଛାଡ଼ିବା। ତାକୁ ଆମେ ନିଶ୍ୱାସ ବୋଲି କହିବା। ଏହି ସମୟରେ ଯେଉଁ ଆମର ମଧ୍ୟଚ୍ଛଦା ରହୁଛି ଏବଂ ଅନ୍ତଃପିଞ୍ଜରାଟା ରହୁଛି, ସେ ଟିକେ ଶିଥିଳନ ହେଇଯିବ। ମାନେ ସେ ଯେଉଁ ଫୁଲି ଯାଇଥିଲା ଆଗରୁ, ସିଏ ଏବେ ଟିକେ କମିଯିବ। ତ ତାକୁ ଆମେ ଶିଥିଳନ ହେଲା ବୋଲି କହୁଛେ ଏବଂ ମାଂସପେଶୀ ମାନେ ସଂକୋଚନ ହେଇଯିବେ, ଯାହା ଥ୍ରୋରେ କି ଆମର ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସିବ, କାରଣ ପୂର୍ବରୁ ପଞ୍ଜରା ହାଡ଼ଟା ଟିକେ ଫୁଲି ଯାଇଥିଲା। ତାପରେ ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୁଏ, ମାନେ ପୁଣି ଥରେ ସେ ତାର ଯେମିତି ମଧ୍ୟଚ୍ଛଦାଟା ଯେମିତି ଆୟତନରେ ଥିଲା, ସେମିତି ଗମ୍ବୁଜାକାର ହେଇଯିବ। ବକ୍ଷଗହ୍ୱରର ଆକାର ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଇଥାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲି ଆସେ। ବୁଝିପାରିଲ? ସିମ୍ପ୍ଲିଫାଇ ୱେରେ କହିଦେଲି ମୁଁ କେମିତି ବାୟୁ ବାହାରକୁ ପଳେଇ ଆସେ। ଏବେ ନେକ୍ସଟ ଦେଖିବା ଆମର ଗ୍ୟାସ୍ର ବିନିମୟ ବା ଗ୍ୟାସ୍ ଏକ୍ସଚେଞ୍ଜ କେମିତି ହେଇଥାଏ, ଯେଉଁଟାକି ଆମର ସେକେଣ୍ଡ ନମ୍ବର ପାର୍ଟ। ଫାଷ୍ଟ ଆମର ଥିଲା, ଫାଷ୍ଟ ଆମେ ଦେଖିଲେ ନିଶ୍ୱାସ ପ୍ରଶ୍ୱାସ କେମିତି ହେଉଛି, ଶ୍ୱାସକ୍ରିୟା। ଏବେ ଆମର ଗ୍ୟାସ୍ର ଏକ୍ସଚେଞ୍ଜ କେମିତି ହେଉଛି, ଗ୍ୟାସ୍ ବିନିମୟ କେମିତି ହେଉଛି ଦେଖିବା। ଦେଖ, ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରେ ଥିବା କୋଠରିକାକୁ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ ଏବଂ ସାଧାରଣତଃ ବାହ୍ୟ ବାୟୁ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। ଦେଖ, ସେ କ'ଣ କହୁଛି? ଆମର ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ହେଇଥାଏ ଏବଂ ଏହାର ଯେଉଁ କୋଟରିକା ମାନେ ଅଛନ୍ତି, ମାନେ ଲାଷ୍ଟରେ ଯେଉଁ ଅଙ୍ଗୁର ପେନ୍ଥାଟା ଅଛି, ତାର କ'ଣ ହୁଏ ନା ବାହ୍ୟ ବାୟୁର ଅମ୍ଳଜାନର ସାନ୍ଦ୍ରତା ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଟିକେ କମ୍ ଥିଲେ ତାଙ୍କ ମଧ୍ୟରେ ସେଇ କୋଟରିକାକୁ ଘେରିକି କ'ଣ ରହିଥାନ୍ତି? ଆମର ରକ୍ତ ଜାଲଜ ରହିଛନ୍ତି। ସୋ ଏମିତି ସିଚୁଏସନ୍ ହେଲେ କ'ଣ ହେବ ନା ତାଙ୍କ ଭିତରେ ଗ୍ୟାସ୍ର ବିନିମୟ ହେବ। ବୁଝିପାରିଲ? ଦେଖ, ଏଠି ଆମର ବାୟୁଟା, ଆମର ଗ୍ୟାସ୍ଟା କ'ଣ କରୁଛି? ବାହାରି ଯାଉଛି, ବଡ଼ିରୁ ବାହାରି ଯିବାର। ଦେଖ, ସେଥିମଧ୍ୟରେ ଯେଉଁ ପ୍ରଭାବିତ ହେଉଥିବା ରକ୍ତର ଅମ୍ଳଜାନର ସାନ୍ଦ୍ରତା ଟିକେ କମ୍ ଥାଏ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା ଟିକେ ଅଧିକ ଥାଏ। କେଉଁଠି ନା ଆମର କଟରିକାରେ। କଟରିକା ମଧ୍ୟରେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଏବଂ ରକ୍ତଜାଲଜ ମଧ୍ୟରେ ଥିବା ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟରେ ସାନ୍ଦ୍ରତା ଭିନ୍ନତା ଥାଏ। ତାଙ୍କ ଭିତରେ ସାନ୍ଦ୍ରତା ଯେଉଁ ହେଉଛି, ସେଇଟା ଭିନ୍ନ ଥାଏ। ତେଣୁକରି କ'ଣ ହୁଏ ନା ଏଥିଯୋଗୁଁ କଟାରିକା ମଧ୍ୟରେ ବାୟୁ ଏବଂ ରକ୍ତଜାଲଜ ପ୍ରଭାବିତ ରକ୍ତ ମଧ୍ୟରେ ବିସରଣ ପ୍ରକ୍ରିୟା ହୁଏ ଏବଂ ତାହାଦ୍ୱାରା ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଗ୍ୟାସ୍ର ବିନିମୟ ହେଇଥାଏ। ସିମ୍ପଲ୍ ବୁଝ, ଏଇଟା ଗୋଟେ ପ୍ଲେସ୍ ଯେଉଁଠିକି ଆମର ମାନେ ଟିକେ ଅଙ୍ଗାରକାମ୍ଳ ଏବଂ ଅକ୍ସିଜେନର ପରମାଣୁଟା ଡିଫରେନ୍ସ ହେଇଥାଏ ଏବଂ ତାଙ୍କ ଭିତରେ ସେମାନେ ଚେଞ୍ଜ ହେଇଥାନ୍ତି। ମାନେ ଜଣେ ଯଦି ଧମନୀ ଦେଇକି ଆସୁଛି, ନେକ୍ସଟ।
ସିଏ ଶିରା ଦେଇକି ଯିବ ଏବଂ ଯିଏ ଶିରା ଦେଇକି ଆସୁଛି, ସିଏ ଧମନୀ ଦେଇକି ଯିବ। ବୁଝିପାରିଲ ନା? ନେକ୍ସଟ ଦେଖ କ'ଣ କହୁଛି। ନେକ୍ସଟ ପଏଣ୍ଟ, ଅମ୍ଳଜାନ ଫୁସଫୁସ, ଦେଖ, ଅମ୍ଳଜାନ ଫୁସଫୁସ କଟରିକାକୁ ରକ୍ତ ମଧ୍ୟକୁ ପ୍ରବେଶ କରେ ଓ ରକ୍ତ ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସ କଟରିକାକୁ ବାହାରିଯାଏ। ଦେଖ, ଫୁସଫୁସର କଟରିକାକୁ ଯେଉଁ ଅଛି, ସେଠି ଆମର ରକ୍ତ ପ୍ରବେଶ କରିଥାଏ ଏବଂ ଅଙ୍ଗାରକାମ୍ଳ ଯେଉଁ ଅଛି, ସେଠୁ ଆମର କ'ଣ କରିଥାଏ? ସେ ଅଙ୍ଗାରକାମ୍ଳ ଗ୍ୟାସ୍ ଫୁସଫୁସରୁ ବାହାରି ଯାଇଥାଏ। ବୁଝିପାରିଲ ନା? ମାନେ ଫୁସଫୁସ କଟରିକାରେ ରକ୍ତର ପ୍ରବେଶ କରିଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସେଠାରୁ ବାହାରି ଯାଇଥାଏ। ଏବେ ଆମେ ନେକ୍ସଟ ଦେଖିବା ଗ୍ୟାସ୍ ପରିବହନ, ସେ କେମିତି ବାହାରିକି ଯିବ, ତାର ଟ୍ରାନ୍ସପୋର୍ଟେସନ୍ କେମିତି ହେଇଥାଏ। ଦେଖ, ରକ୍ତ ଜାଲଜ କଣିକା ଆରବିସିରେ ହିମୋଗ୍ଲୋବିନ୍ ଥାଏ। ଆମର ଯେଉଁ ଆରବିସି ଅଛି, ସିଏ ଏମିତି ଗୋଟେ ବାଇକନକେଭ୍ ସେପ୍ର ଥାଏ। ତାର ସେଠି ହିମୋଗ୍ଲୋବିନ୍ ମାନେ ପ୍ରେଜେଣ୍ଟ ଅଛନ୍ତି। ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରିଥାଏ ଏବଂ ଯିଏକି ଆମର ହିମୋଗ୍ଲୋବିନ୍ଟା କ'ଣ କରିଥାଏ? ଅମ୍ଳଜାନକୁ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ କରିଥାଏ। ଯଦି ସେ ଅମ୍ଳଜାନ ଗ୍ରହଣ କରିନଥାନ୍ତେ, ତାହେଲେ ଆମେ ତାକୁ ଡିଅକ୍ସି କହିଥାନ୍ତୁ, କିନ୍ତୁ ଇଏ ଆମର ଅକ୍ସି ହିମୋଗ୍ଲୋବିନ୍ରେ ଯାଉଛି। ତାପରେ ସେଇ ଅକ୍ସି ହିମୋଗ୍ଲୋବିନ୍ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ ଏବଂ କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଏବଂ ହିମୋଗ୍ଲୋବିନ୍ରେ ପରିଣତ ହେଇଯାଏ। କାରଣ ଏଠି ଅକ୍ସିଜେନ୍ ବି ଅଛି, ହିମୋଗ୍ଲୋବିନ୍ ବି ଅଛି, ତେଣୁକରି ଅକ୍ସି ହିମୋଗ୍ଲୋବିନ୍ ଅଛି ଏବଂ କୋଷ ପାଖକୁ ପହଞ୍ଚିଲେ, ତାଙ୍କ ଘରକୁ ପହଞ୍ଚିଲେ ସେମାନେ ଭାଙ୍ଗିଯାଆନ୍ତି ଏବଂ ଭାଙ୍ଗି ଅଙ୍ଗାରକାମ୍ଳ, ସରି, ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି କରିଥାଏ। ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ ଏବଂ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲିଆସେ। କୋଷ ସ୍ତରରେ ଘଟୁଥିବା, ନେକ୍ସଟ ଦେଖ, କୋଷ ସ୍ତରରେ ଏହି ଗ୍ୟାସୀୟ ବିନିମୟ ମଧ୍ୟରେ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ ଏବଂ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତ ମାଧ୍ୟମରୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ବୁଝିପାରିଲେ? ଆମେ ଓଭରଅଲ୍ ଯାହା ପଢ଼ିଥିଲେ, ସେଇ ସେମ୍ ଜିନିଷଟା ଲେଖିଦେଇଛି।